ପାଣିରେ ବୁଡ଼ିଲା ଜୀବନ ଜୀବିକା। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ସୁବର୍ଣ୍ଣରେଖା ବନ୍ୟା ପ୍ରଭାବରେ ପାଣି ଭିତରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଧାନ ଚାଷ ଜମି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏହି ବ୍ଲକ ସମୁଦ୍ର ଓ ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ 80% ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ସବୁଜିମାରେ ଭରିଥିବା ଧାନ କ୍ଷେତକୁ ବନ୍ୟା ପାଣି ଉଜାଡ଼ି ଦେଇଛି। ବନ୍ୟା ପାଣିରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଭୋଗରାଇ ବ୍ଲକର ଆରୁହାବର୍ତ୍ତୀ, କୁମ୍ଭୀରଗଡ଼ି, ନାଛିଣ୍ଡା, ନହରା, ଖରିଦ, ପିପିଲ, କୁସୁଡ଼ା, ଦାରୁହା ଏବଂ ନାରାୟଣ ମହାନ୍ତି ପଡ଼ିଆ ଅଞ୍ଚଳରେ ପଞ୍ଚାୟତର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଏବେ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ସେବା, ସମବାୟ ସମିତି ଏବଂ ବ୍ୟାଙ୍କରୁ ଋଣ ଓ ହାତ ଉଧାରି ଆଣି ଚାଷ କରୁଥିବା ବେଳେ ଋଣ କେମିତି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ପରିବାର। ବନ୍ୟା ପ୍ରଭାବରେ ଚାଷୀଙ୍କର 60 ଭାଗ ଫସଲ ନଷ୍ଟ ହୋଇଥିବା ସେମାନେ କହିଛନ୍ତି। ପାଣିରେ ବୁଡ଼ିଲା ଜୀବନ ଜୀବିକା। ଚାଷ ଜମିରେ ଲହଡ଼ି ମାରୁଛି ବର୍ଷା ପାଣି। ସୁବର୍ଣ୍ଣରେଖା ବନ୍ୟା ପ୍ରଭାବରେ ପାଣି ଭିତରେ ବୁଡ଼ି ରହିଛି ଶହ ଶହ ହେକ୍ଟର ଧାନ ଚାଷ ଜମି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଏହି ବ୍ଲକ ସମୁଦ୍ର ଓ ନଦୀକୂଳିଆ ଅଞ୍ଚଳ ହୋଇଥିବାରୁ ଏଠାରେ 80% ଧାନ ଚାଷ କରି ପରିବାର ପ୍ରତିପୋଷଣ କରନ୍ତି। ଏବେ ସବୁଜିମାରେ ଭରିଥିବା ଧାନ କ୍ଷେତକୁ ବନ୍ୟା ପାଣି ଉଜାଡ଼ି ଦେଇଛି। ବନ୍ୟା ପାଣିରେ ବୁଡ଼ି ରହିଛି ଶହ ଶହ ଏକର ଚାଷ ଜମି। ଭୋଗରାଇ ବ୍ଲକର ଆରୁହାବର୍ତ୍ତୀ, କୁମ୍ଭୀରଗଡ଼ି, ନାଛିଣ୍ଡା, ନହରା, ଖରିଦ, ପିପିଲ, କୁସୁଡ଼ା, ଦାରୁହା ଏବଂ ନାରାୟଣ ମହାନ୍ତି ପଡ଼ିଆ ଅଞ୍ଚଳରେ ପଞ୍ଚାୟତର ଚାଷ ଜମି ପାଣିରେ ବୁଡ଼ି ନଷ୍ଟ ହୋଇଯାଇଛି। ସୁବର୍ଣ୍ଣରେଖା ବନ୍ୟା ଯୋଗୁଁ ଏବେ ଚାଷୀଙ୍କର ଫସଲ ନଷ୍ଟ ହୋଇଛି। ସେବା, ସମବାୟ ସମିତି ଏବଂ ବ୍ୟାଙ୍କରୁ ଋଣ ଓ ହାତ ଉଧାରି ଆଣି ଚାଷ କରୁଥିବା ବେଳେ ଋଣ କେମିତି ପରିଶୋଧ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ ପରିବାର। ବନ୍ୟା ପ୍ରଭାବରେ ଚାଷୀଙ୍କର 60 ଭାଗ ଫସଲ ନଷ୍ଟ ହୋଇଥିବା ସେମାନେ କହିଛନ୍ତି।